ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକନାଥ। ଜଗତର କର୍ତ୍ତା ଜଗନ୍ନାଥ ପତିତ ପାବନ ବଡ଼ ଦେଉଳରୁ ସେ ବାହାରି ମାଉସୀ ଘରକୁ ଆସିଛନ୍ତି। କେଡ଼େ ଗୌରବର କଥା! ଭକ୍ତ ଶ୍ରଦ୍ଧାଳୁ ଭିତରେ, ଏତେ ଜନଗହଳି ଭିତରେ ଶ୍ରୀ ଜଗନ୍ନାଥ ମାଉସୀ ଘରକୁ ଆସିଛନ୍ତି। କେଡ଼େ ଖୁସିର କଥା, କେଡ଼େ ସୌଭାଗ୍ୟର କଥା! ମାନବ ଜନ୍ମ ସାଫଲ୍ୟ କରିଛନ୍ତି ଶ୍ରୀ ଜଗନ୍ନାଥ ପ୍ରଭୁ। ଆସୁଛନ୍ତି ମାଉସୀ ଘରକୁ। 9 ଦିନ ତାଙ୍କର ଯାତ୍ରା ସାରି ପୁଣି ଫେରିବେ ଗୁଣ୍ଡିଚା ମନ୍ଦିରକୁ। ଆହ, ତାଙ୍କର ସବୁ ବଡ଼, ତାଙ୍କର ବଡ଼ ଦାଣ୍ଡ ବଡ଼, ତାଙ୍କ ଆଖି ବଡ଼, ବାହୁ ବାହୁ ଟେକା ସେ। କି ସୌଭାଗ୍ୟ! ଆଜି 2025-24ରେ ବି ଏମିତି ବହୁତ ସୁରୁଖୁରୁରେ ହେଇଥିଲା। ଆମର ଯେତେ କମିଟି ଅଛନ୍ତି, ପ୍ରେସିଡେଣ୍ଟ ଆଜ୍ଞା, ସେକ୍ରେଟାରୀ ଆଜ୍ଞା, ବହୁତ ତମେ ଅତି ଖୁସିର ସହିତ କାମ ପରିଚାଳନା କରିଛନ୍ତି। ପୂର୍ବର ଆଗରୁ ଥିଲେ ଆମର କର୍ତ୍ତା ଶ୍ରୀଯୁକ୍ତ ଗିରିଜା ମହାନ୍ତି। ତାପରେ ଏବେ ଆମର ଜଗନ୍ନାଥ ଠାକୁର ଯେଉଁ କର୍ତ୍ତା ଅଛନ୍ତି ବିମଳ ଅଗ୍ରୱାଲ, ଆମର ସେକ୍ରେଟାରୀ ଅଛନ୍ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ବେହେରା, ଆମ ପ୍ରେସିଡେଣ୍ଟ ଅଛନ୍ କାନନ ପଣ୍ଡା, ଆଉ ସହଯୋଗୀମାନେ ସବୁ ଅଛନ୍ତି ଆଜ୍ଞା। ବହୁତ ଗୌରବର କଥା। ପୋଲିସ ଭାଇମାନେ ବି ଟାଉନକୁ ପୁରା ଖୁସିର ମାହୋଲରେ ଜଗନ୍ନାଥ ତାଙ୍କର ଏଡ଼େ ବଡ଼ ଗୁଣ୍ଡିଚା ଯାତ୍ରାକୁ ପରିଚାଳନା କରିଛନ୍ତି। ଜୟ ଜୟ ଜୟ।
ବର୍ଷ ଆମର ରଥଯାତ୍ରା 2025ର ବହୁତ ସୁନ୍ଦର ହିସାବରେ ହେଲା। ଆମର ଯାହା କିଛି ଆଗରୁ ପ୍ରିପାରେସନ୍ ଯେନ୍ଟା କରବାର କଥା ସବୁ କରିସାରିଥିଲୁ। ଆଉ ଆମକୁ ପୋଲିସ ବାଲେ ବି ବହୁତ ସାହାଯ୍ୟ କଲେ। ଆଉ ରୋଡ଼କୁ ଅତି ଶାନ୍ତି ଶୃଙ୍ଖଳା ହିସାବରେ ଆମର ମାଉସୀ ମନ୍ଦିରକେ ଭଗବାନ ପହଞ୍ଚେଇଦେଲେ।